ଗୁଡ଼ା।
ହୁଁ। ପଛଟା।
ଜାଣିନି।
ଶାଢ଼ୀ ସଜେଇ ଦଉଛି ଗୁଡ଼ି ନା ଯା ଝିଅ ହେଇଛି ବୋଲି ସିନା ଆମର ଟିକେ ଟାଣିଦେଲା ପଛପଟୁ। ମୁଁ କହିଲି ଏଇଠି ଟିକେ ଲାଗିଛି, ଟିକେ ଇଏ କରିଦେ। ଆସ। କିଛି ନାହିଁ, କିଛି ନାହିଁ, ତା ମୁଡ୍ ନହେଲେ କିଛି କରିବନି। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଦେଖନ୍ତୁ, ଆମେ ଗୁଡ଼ି ମମି ଆଉ ମୁଁ ଦୁଇ ଜଣ ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ମଣ୍ଡପକୁ ପୂଜା କରିବା ପାଇଁ। ତ ମୁଁ ଯାଇକି ସେଇଠିକାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ମୋର ପୂଜା ଗେଟଅପ୍, କେଉଁ ବର୍ଷର ପୁରୁଣା ଶାଢ଼ୀ। ତ ଚାଲନ୍ତୁ ଏବେ ଯିବା ଆଉ ଯାଇକି ସେଠିକାର ମାହୋଲ ଦେଖିବା ଆଉ ଆମ ପୂଜା ମଣ୍ଡପ, ମାନେ ସେକ୍ଟର 4ର ପୂଜା ମଣ୍ଡପ ଦେଖିବା।
ସରିଲେ ମାଙ୍କୁ ଧ୍ୟାନ କରନ୍ତୁ। ପୁଷ୍ପାଞ୍ଜଳି ମନ୍ତ୍ର ପାଠ ସରିଲେ ଫୁଲ ସେଇ ଡାଲାରେ ଆଉ ଥରେ କେହି ଫୋପାଡ଼ିବେ ନାହିଁ। ଓମ୍ ମୁକୁତା କୁନ୍ଦେନ୍ଦୁ ଗୌରୀ ମଣିମୟ ମୁକୁତାଂ ରତ୍ନତାଟଙ୍କ ଜୁଗତାଂ ପକ୍ଷସ୍ର ପୁଷ୍ପହସ୍ତ।
ତ ଆମେ ଏବେ ଭୋଗ ଡାଲା ବଢ଼େଇ ଦେଇଛୁ ଆଉ ସେମାନେ ପୂଜା କରିସାରିଲେ ଆମକୁ ମାନେ ସିରିଏଲି ଗୋଟେ ଗୋଟେ ଦେବେ। ତ ଏବେ ପୁଷ୍ପାଞ୍ଜଳି, ଏହାପରେ ପୁଷ୍ପାଞ୍ଜଳି ହେବ। ପୁଷ୍ପାଞ୍ଜଳି ଦେଇସାରିକି ଆମେ ମାନେ ଭୋଗ ନେଇକି ଯିବୁ ଘରକୁ। ତ ଏଇଠି ଦେଖି ନିଅନ୍ତୁ ଆମ ସେକ୍ଟର 4ର ମାନେ ଦେବୀଙ୍କ ମୂର୍ତ୍ତି। ବହୁତ ସୁନ୍ଦର ଏ ବର୍ଷ ହେଇଥିଲା ମୂର୍ତ୍ତି, ପୁରା ଗୋଲ୍ଡେନ୍ କଲର୍ର, ଆଉ ସାଜସଜ୍ଜା ବି ବହୁତ ଭଲ ଥିଲା। ସବୁ ସେକ୍ଟରରେ ତ ଏଇଠି ପୂଜା ହୁଏ, ବାକି ଏଇଠି ଏତେ ଭଲ ହୁଏନି, କିନ୍ତୁ ଏ ବର୍ଷ ବହୁତ ଭଲ ହେଇଥିଲା। ତ ଆମେ ଏବେ ପୂଜା କରିସାରିକି ଆସିଗଲୁଣି। ତ ଆମେ ଏବେ ଚାଲିଲୁ ଘରକୁ। ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ମାନେ ଆଜି ପୂଜା ଦିନର କେମିତି ମୋ ଦିନ କଟୁଛି, କ'ଣ ହେଉଛି ସବୁ ତ ଜାଣିବା ପାଇଁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଫାଇନାଲି ପୂଜା ସାରିକି ମୁଁ ଆସିଗଲି। ଆସ ଆସ, ଏ ରୁହ ରୁହ, ହେଇଠି ହେଇଗଲା। ମଣ୍ଡପରୁ ଆସିକି ବସିଛି ଆଉ ଯିବି। ମାମଲୁ ଖାଇନି ଏପର୍ଯ୍ୟନ୍ତ କିଛି, 12ଟା ହେଲାଣି। ଆଉ ତା ପାଇଁ ହେଉଛି ବନେଇବି କ'ଣ, ସେ ଖାଇବ। ତାପରେ ଆଜି ତ ମୋର ହେଉଛି ବିନା ପିଆଜ ରସୁଣରେ ସବୁ ହେବ। ତ ଭାବୁଛି ପୁରୀ ଆଉ ଆଳୁଦମ ଏମିତି ବନେଇଦେବି। ତ ହେଉଛି ମୋ ପୂଜାର ଶାଢ଼ୀ ଆଉ ମୁଁ ନିଜେ ନିଜେ ଆଜି ମେକଅପ୍ ମୋର ହେଇଛି, ଲଗେଇକି ପଳେଇଥିଲି। ବହୁତ ଖରା ଆଉ ପ୍ରବଳ ଭୋକ ବି ହେଲାଣି ଆଉ ଗରମ ବି ମାନେ ପ୍ରବଳ। ମୁଁ ଯାଉଛି ଏବେ ଶାଢ଼ୀ ଫାଢ଼ୀ ସବୁ ହେଉଛି ବାହାର କରିଦେଇକି ଆଉ ଗୋଟେ ଅଲଗା କିଛି ପିନ୍ଧି ଦେଇକି କାମରେ ଲାଗିଯିବି। ରୋଷେଇବାସ କିଛି ବା ରୋଷେଇ ଘରକୁ। ଆଉ ମୁଁ ଆଜି ପୂଜା ପାଇଁ କ'ଣ ସବୁ ସ୍ପେଶାଲ ବନଉଛି ଦେଖିବା।
ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ମୁଁ ଫାଷ୍ଟ ବନେଇ ନେଉଛି ମାନେ ବିନା ପିଆଜ ରସୁଣରେ ପନିର ତରକାରୀଟା। ଆଉ ସେଇଟା ମୁଁ କାଜୁ, ଚାରମଗଜ, ଟମାଟୋ, ଲଙ୍କା ଆଉ ବାସ୍ ଏମିତି ସବୁ ଗରମ ମସଲା ଦେଇକି ମୁଁ ତାର ମସଲାଟା ବନେଇ ନେଇଛି।
କି ମେଡ଼ିସିନ ଖାଇବ କି?
ଆଉ ଏଠି ମୋର ହେଇଗଲାଣି ପନିର। ଟିକେ ପାଣି ବେଶୀ ହେଇଗଲା, ବାସ୍ ମୁଁ ତାକୁ ଟିକେ ଫୁଟେଇ ଦେଲେ ମରିଯିବ ପାଣିଟା, ତାହେଲେ ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ଏଇଟା ମୁଁ ଆଳୁ ହେଉଛି କଷା ବନାଉଛି, କଷା ନାହିଁ, ଆଳୁ ଟିକେ ଝୋଳ ବନେଇବି ପୁରୀ ଖାଇବା ପାଇଁ। ସିଏ ତାଙ୍କୁ ତ ବିନା ପିଆଜ ରସୁଣ ତରକାରୀ ବିଲକୁଲ ପସନ୍ଦ ନାହିଁ, ସେଥିପାଇଁ ମୁଁ ଆଳୁଦମଟାକୁ ମାନେ ପିଆଜ ରସୁଣ ମସଲା ଦେଇକି ବନାଉଛି। ତ ଏଇ ଦୁଇଟା ରେଡ଼ି ହେଇଗଲା ପରେ ମୁଁ ସେପଟେ ପଲଉ ବି ଅଲରେଡ଼ି ମୋର ରେଡ଼ି ହେଇଗଲାଣି। ଏବେ ମୁଁ ପୁରୀ ଛାଣି ନେବି, ତାପରେ ଖାଇବା ପାଇଁ ବାଢ଼ିଦେବି। ମୋତେ ବି ତ ପ୍ରବଳ ଭୋକ ହେଲାଣି। ମୁଁ ଅଷ୍ଟମୀରେ ବିନା ପିଆଜ ରସୁଣ ବାଲା ତରକାରୀ, ପୁରୀ ନହେଲେ ପରଟା ଖାଏ। ତ ଆପଣମାନେ ଏସବୁ ଖାଆନ୍ତି କି ଖାଲି ଫ୍ରୁଟ୍ସ ଖାଇକି ରୁହନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ମୋର ପୁରୀ ବି ଏବେ ହେଇଗଲାଣି ଆଉ ମୁଁ ଯାଉଛି ସେମାନଙ୍କୁ ଖାଇବା ପାଇଁ ବାଢ଼ିଦେବି।
ଭଲ ହେଇଛି ପଲଉ ଆଉ ପନିରଟା ବିନା ପିଆଜ ରସୁଣରେ ହେଇଛି।
ଖାଇନି ଏପର୍ଯ୍ୟନ୍ତ।
ଖାଇକି କହିଲ।
ବଢ଼ିଆ ଅଛି। ତ ଏବେର ଟାଇମ୍ ସନ୍ଧ୍ୟା 7ଟା। ଆଉ ମୁଁ ଏଇ ନୂଆ ଡ୍ରେସ୍ଟା ମୋର ଗୋଟେ ଥିଲା, ଅନଲାଇନ୍ ମଗେଇଥିଲି। ତ ଏଇଟା ପିନ୍ଧିକି ମୁଁ ଏବେ ରେଡ଼ି ହେଇଯାଇଛି ମେଳା ବୁଲିଯିବି ବୋଲି।
ତ ମୁଁ ଏବେ ରେଡ଼ି ହେଇଯାଇଛି ମେଳା ବୁଲିଯିବା ପାଇଁ। ମାମଲୁ ତାର ପଳେଇଛି ତା ସାଙ୍ଗମାନଙ୍କ ସାଙ୍ଗରେ ମେଳା ବୁଲିବା ପାଇଁ। ବାକି ମୁଁ ଆଉ ସିଏ ଆମେ ଦୁଇ ଜଣ ମିଶିକି ଏବେ ଯିବୁ ଆମ ଏଇ ପାଖ ସେକ୍ଟର 2ର ମେଳା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଉ ସେଇଠି ଯାଇକି ଦେଖିବା ସେଠିକାର ମେଢ଼ କେମିତି ହେଇଛି ଆଉ ମୂର୍ତ୍ତି କେମିତି ଅଛନ୍ତି। ତ ଆମେ ତ ସେକ୍ଟର 4ରେ ପୂଜା କଲୁ, ତେଣୁ ମୁଁ ଆଉ ଯାଇନି କୁଆଡ଼େ ବୁଲିବା ପାଇଁ। ତ ଏବେ ମୁଁ ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ତ ଯାଇକି ମୁଁ ଆପଣମାନଙ୍କୁ ସେଠିକାର ଭ୍ୟୁ ସବୁ ଦେଖାଉଛି ଆଉ ମୋ ମାନେ ମାଆଙ୍କର ଦର୍ଶନ ବି କରାଉଛି ଆଉ ମେଢ଼ ବି ଦେଖେଇବି। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ସେକ୍ଟର।
ସବୁ ବର୍ଷ ଭଳି ଏ ବର୍ଷ ବି ସେକ୍ଟର 2ର ପୂଜା ମଣ୍ଡପ ବହୁତ ସୁନ୍ଦର ସଜା ହେଇଛି, ଏକଦମ ହ୍ୱାଇଟ୍ କଲର୍ର, ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ କେତେ ଭିଡ଼ ଏଠି। ତ ଆମେମାନେ ଆସିକି ପହଞ୍ଚି ଯାଇଛୁ।
ଭଲେଣ୍ଟିୟରମାନଙ୍କୁ କୁହାଯାଉଛି, ଆଗରେ ଜମେଇ ରଖନ୍ତୁନି।
ତ ଏଠି ଦେଖନ୍ତୁ, ଛୁଆମାନଙ୍କର ବୋଟିଂ ଚାଲିଛି, ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ତ ଆମେ ଏଇଠି ଟିକେ ଠିଆ ହେଇକି ଦେଖୁଛୁ। ତ ଏଠି ଛୁଆମାନଙ୍କର ଦୋଳି, ଏଇ ଯେଉଁ ଟାକୁଲି ଛୁଆଟାକୁ ଦେଖୁଛନ୍ତି, ୟାକୁ ଦେଖିକି ମୁଁ କିଛି ଟାଇମ୍ ଅଟକିଗଲି, ବହୁତ କ୍ୟୁଟ୍ ଥିଲା। ତ ବହୁତ ସାରା ସବୁ ଜିନିଷ ମାନେ ମେଳାରେ ଥିଲା। ବାକି ଏଇଠି ଦେଖନ୍ତୁ, ଏଇ ଦୋଳି ହେଉଛି ସବୁଠାରୁ ମୁଖ୍ୟ ଆକର୍ଷଣ ମାନେ ମେଳାରେ। ଆଉ ମୁଁ ତ କେବେ ବସେନି, ମୋତେ ବହୁତ ଡର ଲାଗେ ଏଇ ଦୋଳିରେ ବସିଲେ। ତ ଆମର ବୁଲାବୁଲି ସରି ଆସିଲାଣି। ବହୁତ କହିଲା ପରେ ମୋତେ ମେଳା ନେଇକି ଆସିଛନ୍ତି ବୁଲିବା ପାଇଁ। ତାଙ୍କୁ ଭିଡ଼ ଭାଡ଼ ବିଲକୁଲ ବି ପସନ୍ଦ ନାହିଁ। ତ ବହୁତ ଅଳ୍ପ ଟାଇମ୍ରେ ଆମର ବୁଲାବୁଲି ସରିଗଲା, କିଛିଟା ଜିନିଷ କିଣିଲି, ଆମେ ଏବେ ଚାଲିଲୁ ଘରକୁ।
ପହଞ୍ଚିଗଲି ଘରେ। ପ୍ରବଳ ଭିଡ଼, ଧୂଳି, ଆଉ କୁହନ୍ତୁନି ଯେଉଁ ଗରମ ଲାଗୁଛି ସେ ଭିତରେ। ତ ଯାହା ହଉ, ସହି ସଲାମତ ଆସିକି ଭିଡ଼ ଭାଡ଼ ଭିତରେ ଆସିକି ଘରେ ପହଞ୍ଚିଯାଇଛି। ସେମିତି ବିଶେଷ କିଛି କରିବିନି, ଅଛି ସବୁ ଦିନବେଳେ ଯାହା ସବୁ ବନେଇଥିଲି, ଆଉ ଖାଇଦେବା ସେଗୁଡ଼ା। ଆଉ ମୁଁ ଯେଉଁ ମେଳା ଯାଇଥିଲି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ନେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇକି ଆସିଛି ମେଳାରୁ। ସେଇଠି ଘରେ ସବୁ ରଖିଛି, ଚାଲନ୍ତୁ ଯିବା, ଦେଖିବା ମୁଁ ମେଳାରୁ କ'ଣ କ'ଣ ଆଣିଲି।
ଦେଖିଦିଅନ୍ତୁ, ଏଇଠି ହେଉଛି ମୋର 500 ଟଙ୍କାର ସପିଂ। ଏଇଗୁଡ଼ା ସବୁ ମୋ ସମ୍ପତ୍ତି, ମୁଁ ନେଇକି ଆସିଛି। ଏଗୁଡ଼ା ମୋର ତ ଡେଲି ଲାଇଫ୍ରେ ଏଗୁଡ଼ା ସବୁ ବହୁତ କାମରେ ଆସୁଛି। ମୋ କାମର ଜିନିଷ ମୁଁ ସପିଂ କରେ ସବୁବେଳେ, ଇଆଡ଼ୁ ସିଆଡ଼ୁ କିଛି କରେନି। ଆଉ ବାକି ଇୟରିଂ କରେ, ଗୋଟେ ଇୟରିଂ ଏଥର ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି। ଏଇଟା କ'ଣ କୁହନ୍ତି ଜଣା ନାହିଁ, ହାଣ୍ଡି ଟାଇପ୍ର ହେଇଛି। ତାର ଟିକେ କ୍ରେକ୍ ବି ହେଇଯାଇଛି ଲାଗୁଛି, ଠିକ୍ସେ ଦେଖିଲିନି ମୁଁ। ଯାହା ବି ହଉ, ଏଇଟା ସେରାମିକ୍ର ଏଇଟା ଗୋଟେ ବାଉଲଟେ। ଏଇଟା ଗୋଟେ ମାନେ ତରକାରୀ ବାହାର କରିବା ପାଇଁ। ଏଇଟା ଗୋଟେ କୁନି କଡ଼େଇଟେ, ଛୁଙ୍କ ଫୁଙ୍କ ଲଗେଇବା ପାଇଁ ଏଇଟା। ଆଉ ଏମିତି ବି ଛଣାଛଣି ବି ହେଇପାରିବ ଏଥିରେ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ପ୍ଲେଟ୍ ଆଣିଛି, ଏଇଟା ଛୋଟ ପ୍ଲେଟ୍ଟା, ଟିଫିନ୍ ପ୍ଲେଟ୍ଟା। ଆଉ ଏଇଟା ଗୋଟେ ଡିନର୍ ପ୍ଲେଟ୍। ଆଉ ଏଇଟା ଗୋଟେ, ବାସ୍ ଏତିକି। ଏତିକି ମାନେ 500 ଟଙ୍କାର ମୋର ହେଇଗଲା। ଆଉ କିଛିଟା ଜିନିଷ ଆଣିବାର ଥିଲା, ଗୋଟେ ତ ମେଳା ଅଛି, ଯଦି ଯାଇପାରିବି ତ ଆଣିଲେ ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଗୁଡ଼ା ସବୁ ନେଇକି ଆସିଲି। ଏଗୁଡ଼ା ପର୍ ପିସ୍ 80 ରୁପିଜ୍ ଲେଖା, ଦୁଇଟା 80 80। ଏଇଟା କେତେ ମୋର ମନେ ପଡ଼ୁନି ଠିକ୍ସେ, ଯାହା ବି ହଉ, ଏ ଟୋଟାଲ୍ ମିଶେଇକି 500। ଏତିକି। ଏଇ ଜିନିଷ ଗୁଡ଼ା କେମିତି ଲାଗିଲା ଆପଣମାନଙ୍କୁ ଟିକେ କମେଣ୍ଟରେ ଜଣାଇବେ। ମୋତେ ଏଇସବୁ ଜିନିଷ ଏମିତି ଛୋଟ ଛୋଟ, ଏମିତି ଛୋଟ ଛୋଟ କଡ଼େଇ ସବୁ ଭଲ ଲାଗେ। ତ ମୁଁ ଯେତେବେଳେ ବି ଦେଖେ, ଏସବୁ ଜିନିଷ ଟିକେ ସପିଂ କରେ। କପ୍, ଗ୍ଲାସ୍ ଏଗୁଡ଼ା ତ ସବୁ ଅଛି, ତେଣୁ ମୁଁ ଆଉ ଆଣିଲିନି କିଛି। ସେଗୁଡ଼ା ମେଳାରୁ ପ୍ରାୟ ସେଇ ସବୁ ଜିନିଷ ହିଁ ମୁଁ ଆଣେ। ତ ଏଇଆ ହେଲା କଥା। ଆହୁରି ଗୋଟେ ଜିନିଷ ବାକି ରହିଯାଇଥିଲା, ଏଇଟା ଦେଖନ୍ତୁ, ବ୍ୟାଡ଼ମିଣ୍ଟନ। ତ ଏଇଟା ଗୋଟେ ହେଉଛି ପୋଡ଼ିବା ପାଇଁ, ମାନେ ପୋଡ଼ାପୋଡ଼ି କରିବା ପାଇଁ ଗ୍ୟାସ୍ରେ। ଏଇଟା ଗୋଟେ ନେଇକି ଆସିଲି, 150 ରୁପିଜ୍ ୟାର। ତ ଯଦି ଆପଣମାନଙ୍କ ପାଖରେ ଥିବ ଏଇଟା, ତ ଏଇଟା କେତେ ପ୍ରାଇସ୍ କହିବେ। କାଳେ ଦୋକାନୀ ଠକିଦେଲା, ମୁଁ ସବୁବେଳେ ସେଇ ଚିନ୍ତାରେ ରୁହେ, ମୋତେ ଠକିଦେଲା କି ମୁଁ ଆକୁ କହୁଛି କୁହ 100 ରୁପିଜ୍ ବୋଲି, ସେ କହିଲେ ଆରେ ସବୁ ଜିନିଷ ଏମିତି ଦାମ। ତ ଯାହା ହଉ, ୟାକୁ ମୁଁ 150 ରୁପିଜ୍ରେ ନେଇକି ଆସିଲି। ତ ଗୋଟେ ସେଠି ବହୁତ ମଜା କଥା ହେଲା, ଇଏ ଯାଇକି ଦୋକାନରେ କହୁଛନ୍ତି, ଭାଇ ବାଇଗଣ ପୋଡ଼ା ଦିଅ। ସିଏ ଏମିତି ଚାହୁଁଛି ପୁରା ଅଜବ, ମାନେ ସେମିତି ନନ୍ ଓଡ଼ିଆ ଲୋକଟା ବୋଧେ, ବେଗନ ପୋଡ଼ା नहीं मिलता है। ନାଇଁ ନାଇଁ, ମୁଁ କହିଲି ଆରେ ବେଙ୍ଗନ जो मतलब वो ମୁଁ ବି କିଛି କହିଲି ତାକୁ ଜଣା ନାହିଁ। ତ ଯାହା ବି ସେ ବାଇଗଣ ପୋଡ଼ା ମାଗିଲା ବେଳକୁ ତାପରେ ଲାଷ୍ଟ ବସିକି वो बैंगन इधर नहीं मिलता है। ତ ଏଇଟା ଦେଲା ସେ ଆମକୁ, ଏଇଟା ନେଇକି ଆସିଗଲି। ତ ଏଗୁଡ଼ା ମୋର ସବୁ ସପିଂ ଏତିକି, ବାସ୍ ଏତିକିରେ ମୁଁ ଖୁସି।
ତ ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.